ଚାରିଧାମ ଯାତ୍ରା କରିବାକୁ ଯାଉଥିଲେ ରହିଯାଆନ୍ତୁ। ଭୁଲରେ ବି କେଦାରନାଥକୁ ଯାତ୍ରା କରନ୍ତୁ ନାହିଁ।
एक बार इस वीडियो को जरूर देख लीजिएगा।
କେଦାରନାଥ ଗଲେ ତୁମ ଜୀବନ ପ୍ରତି ରହିଛି ବିପଦ। କେଦାରନାଥକୁ ଦର୍ଶନ କରିବାକୁ ଇଚ୍ଛା ଅଛି କି? ତାହେଲେ ଏଇ ଭିଡିଓକୁ ଟିକେ ଦେଖି ନିଅନ୍ତୁ, ତାପରେ ଯାଇ ଚିନ୍ତା କରିବେ କେଦାରନାଥ ଯିବେ କି ନାହିଁ।
एक बार इस वीडियो को जरूर देख लीजिएगा।
ହଜାର ହଜାର ଶ୍ରଦ୍ଧାଳୁ, ବାଜିରେ ଲାଗିଛି ଜୀବନ। ପାଦ ଟିକେ ଏପଟ ସେପଟ ହେଲେ ଘାଟିରେ ଜୀବନ ଚାଲିଯିବାଟା ସୁନିଶ୍ଚିତ। ଆଉ ସେହି ଗହଳି ଭିତରେ ଫସି ରହିଛନ୍ତି ଶ୍ରଦ୍ଧାଳୁ। କେଦାରନାଥ ଧାମ ଏବେ ପର୍ଯ୍ୟଟକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ଯଦି ଆପଣମାନେ ବି କେଦାରନାଥ ଧାମ ଯାତ୍ରା କରିବାକୁ ଭାବିଛନ୍ତି, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ। ବୁଲିବା ପାଇଁ ପ୍ଲାନ୍ କରିଥିଲେ ଏବେ କ୍ୟାନସଲ କରିଦିଅନ୍ତୁ, ନଚେତ୍ ଆପଣମାନଙ୍କର ସବୁ ପ୍ଲାନ୍ ଫେଲ୍ ହୋଇଯିବ। ହଁ ଆଜ୍ଞା, ମେ 10 ତାରିଖରୁ ଖୋଲିଛି କେଦାରନାଥ ଧାମ। ଏବେ 6 ମାସ ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଭକ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ କେଦାରନାଥ ଧାମର ରାସ୍ତା ପୁରା ପରିପୂର୍ଣ୍ଣ ହୋଇଛି ଶ୍ରଦ୍ଧାଳୁଙ୍କ ଗହଳିରେ। ସେଥିପାଇଁ ଭକ୍ତମାନେ ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି ସତ, ହେଲେ ପ୍ରଚୁର ଗହଳି ପାଇଁ ଦର୍ଶନ ନ କରି ଅଧା ରାସ୍ତାରୁ ଘରକୁ ଫେରି ଆସୁଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେତେ ଗହଳି ହୋଇଛି ଚାରିଧାମକୁ ଯିବା ରାସ୍ତା। ହଜାର ହଜାର ଶ୍ରଦ୍ଧାଳୁ ପାହାଡ଼ ତଳେ ଫସି ରହିଛନ୍ତି। ସରୁଆ ମାଟି ରାସ୍ତାରେ ଜମା ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସାଙ୍ଗକୁ ଘାଟିର ଭୟ। ଟିକେ ଏପଟ ସେପଟ ହେଲେ ଘାଟିରୁ ଗଳି ପଡ଼ିବେ। ଏହାରି ଭିତରେ ଶ୍ରଦ୍ଧାଳୁମାନେ ପୁରା ହନ୍ତସନ୍ତ ହୋଇଯାଉଛନ୍ତି। ଆଉ ସେଥିପାଇଁ କେଦାରନାଥଙ୍କ ଦର୍ଶନ ନ କରି ଅଧା ରାସ୍ତାରୁ ଟୁର୍ କ୍ୟାନସଲ କରି ଫେରି ଆସୁଛନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ଗହଳିକୁ ଆଖି ଆଗରେ ରଖି ଚାରିଧାମ ଯାତ୍ରାକୁ ମେ 31 ତାରିଖ ପର୍ଯ୍ୟନ୍ତ ରଦ୍ଦ କରିଦିଆଯାଇଛି। ଏହା ହେଉଛି ସୀତାପୁର ଅଞ୍ଚଳ। ଏଇଠାରୁ କେଦାରନାଥ ଧାମ ହେଉଛି 40 କିଲୋମିଟର ଦୂର, ଯେଉଁ ରାସ୍ତା ଦେଇ ହଜାର ହଜାର ଶ୍ରଦ୍ଧାଳୁ ଚାରିଧାମ ଯାତ୍ରା କରିବା ପାଇଁ ଯାଇଥାନ୍ତି। ଆଉ ଏବେ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବଢ଼ିବା କାରଣରୁ ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳୁଛି। ସ୍ଥାନୀୟ ସରକାର ମଧ୍ୟ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ କିଛି କରିପାରୁନାହାନ୍ତି। ଯଦି ଆପଣମାନେ କେହି ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଏହି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଯିବା ଆସିବା କରିବା ପାଇଁ ଗୋଟିଏ ରାସ୍ତା ଥିବାରୁ ଏମିତି ଗହଳି ଦେଖିବାକୁ ମିଳୁଛି। Bureau report, Odisha Bhaskar.